ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମୋ ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ପାଇଁ ଏ ମଞ୍ଚ ମାଧ୍ୟମରେ ଆମେ ନେଇ ଆସିଛୁ ଆମ ଇତିହାସର କଥା, ଆମ ପୁରାଣର ଗାଥା, ଆମ ପରମ୍ପରା, ସବୁକିଛି ଆପଣ ଜାଣିପାରିବେ ଆମର ଏ ମଞ୍ଚ ମାଧ୍ୟମରେ। କଥାରେ ଅଛି ନା, ଶୁଭସ୍ୟ ଶୀଘ୍ରମ। ତାହେଲେ ଜଲ୍ଦି ଜଲ୍ଦି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆମର ହିନ୍ଦୁ ଧର୍ମରେ ଅଛି, ଆମ ଭାରତବର୍ଷ ହେଉଛି ସଂସ୍କୃତିର ଦେଶ, ଯେଉଁଠିକି ଆମେ ଆମ ସଂସ୍କୃତିକୁ ଭଲ ପାଉ। ଆଉ ଯେତେବେଳେ ଆମ ଘରକୁ କିଏ ଅତିଥି ଆସନ୍ତି, ତାଙ୍କ ସେବା ସତ୍କାରରେ ଆମେ ପୁରାପୁରି ଲାଗିଯାଉ, ତାଙ୍କୁ ପୁରା ଖୁସି କରିବାରେ ଲାଗିଯାଉ। ସେମିତି ଏ ମଞ୍ଚ ଯଦି ଆପଣଙ୍କ ପାଇଁ, ତାହେଲେ ମଞ୍ଚରେ ବି ଆମ ସାଙ୍ଗରେ ଅଛନ୍ତି କିଛି ଅତିଥି। ସେ ଅତିଥିମାନଙ୍କ ସହିତ ମୁଁ ପରିଚୟ କରିବି ଆପଣମାନଙ୍କର। ତାହେଲେ ଚାଲନ୍ତୁ, ଆମ ଅତିଥିଙ୍କ ସହିତ ଟିକେ ପରିଚିତ କରେଇଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯିଏକି ତାଙ୍କ କଥା ମାଧ୍ୟମରେ ଆପଣ ସମସ୍ତଙ୍କ ମନରେ ନିଜର ଘର କରିପାରିଛନ୍ତି, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସିଏ ହେଉଛନ୍ତି ଆପଣଙ୍କର ମୋର ଅତି ପ୍ରିୟ ଶରଣାରବିନ୍ଦ ସାର୍। ସାର୍, ସ୍ୱାଗତ ଆମ ସୋକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ସାର୍ଙ୍କ ସହିତ ଆଉ ଜଣେ ଅତିଥି ଅଛନ୍ତି, ଯାହାଙ୍କର ଅଭିନୟ ହେଉଛି ନିଶା ଆଉ ପେସା। ଅଭିନୟକୁ ଭଲ ପାଉଥିବା ମଣିଷଟିଏ ସେ। ଓଡ଼ିଆ ସିନେ ଜଗତର ଜଣେ ପରିଚିତ କଳାକାର ସେ। ତାଙ୍କୁ ତ ଆପଣ ସମସ୍ତେ ଜାଣିଛନ୍ତି, ତାଙ୍କ ଅଭିନୟକୁ ଅତି ପ୍ରଶଂସା ମଧ୍ୟ କରିଛନ୍ତି। କିନ୍ତୁ ନାଟକ ଜଗତରେ ବି ସେ ସବୁବେଳେ ସକ୍ରିୟ। ନାଟକରେ ସେ ଗୁରୁର ଦାୟିତ୍ୱ ନିଭେଇଛନ୍ତି ତ କେବେ ନିର୍ଦ୍ଦେଶକର ପଦଭାର ସମ୍ଭାଳିଛନ୍ତି। ଆପଣମାନେ ଭାବୁଛନ୍ତି ନା ସେ କିଏ? ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଅଶ୍ରୁମୋଚନ ସାର୍। ସାର୍, ସ୍ୱାଗତ ଆମ ସୋକୁ। ଦର୍ଶକ ବନ୍ଧୁ, ଆମ ଅତିଥିମାନଙ୍କ ସହିତ ତ ଆପଣଙ୍କର ପରିଚୟ ହେଇଗଲା, କିନ୍ତୁ ଆଉ ଜଣେ ଅତିଥି ଅଛନ୍ତି, ଯିଏକି ପାଲା ଜଗତର ଜଣେ ଦକ୍ଷ ପାଲା ଗାୟକ। ସିଏ ହେଉଛନ୍ତି ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍, ସ୍ୱାଗତ ଆମ ଶୋକୁ। ଦର୍ଶକ ବନ୍ଧୁ, ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ କୃଷ୍ଣ ସୁଦାମା ଦୁଇ ସଖା ଥିଲେ। ଥରଟେ ଦୁଇ ସଖା ମିଶି ବଣକୁ ଯାଇଥିଲେ ଆଉ ଗୁରୁମା ସୁଦାମାଙ୍କୁ ଟିକେ ଖୁଦ ଭଜା ଦେଇଥିଲେ। କିନ୍ତୁ ସୁଦାମା ସେ ଖୁଦ ଭଜା କୃଷ୍ଣକୁ ନ ଦେଇ ନିଜେ ଖାଇ ଦେଇଥିଲେ। କିନ୍ତୁ କ'ଣ ପାଇଁ?
ସଖା କାହାନ୍ତି? ମୋ ସଖା, ମୋ ସଖା କାହାନ୍ତି? କାହାନ୍ତି ମୋ ସଖା? ଚୋର ତ କହିଥିଲା ମୋ ସଖା ମୋ ସହିତ ମିଶିବାକୁ ଆସିଛନ୍ତି। ମୋ ବାଲ୍ୟ ସଖା ସୁଦାମା କାହାନ୍ତି? କାହାନ୍ତି ମୋ ସଖା ସୁଦାମା କାହାନ୍ତି? ସଖା, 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 ସଖା,
ସଖା, ସଖା, ସଖା, ସଖା,
ସଖା, ନା ସଖା, ନା, ନା, ସଖା, ସଖା, ସଖା,
ମୁଁ କାନ୍ଦୁଛି କ'ଣ? ଆଜି ବଡ଼ ଖୁସିର ଦିନ। ମୋ ବାଲ୍ୟ ସଖାକୁ ମୁଁ ଆଜି ଦେଖିପାରୁଛି, ମୋ ପାଖରେ ପାଇଛି ମୋ ସଖା, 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 ସଖା।
ସଖା, ସଖା, ମୁଁ ତୁମକୁ ଗୋଟାଏ ଯୁଗ ପରେ ଦେଖିଲି ସଖା, ଗୋଟାଏ ଯୁଗ ପରେ ଦେଖିଲି।
ସଖା, ତୁମେ ସିନା ମତେ ଗୋଟିଏ ଯୁଗ ପରେ ଦେଖୁଛ, ମୁଁ ତ ତୁମକୁ ଗୋଟାଏ ଅନନ୍ତ ଯୁଗ ପରେ ଦେଖୁଛି।
ସଖା, ଆସ, ତୁମେ ଆସ ସଖା। ରୁକ୍ମିଣୀ ଆଉ ସତ୍ୟଭାମା ତୁମକୁ ଅପେକ୍ଷା କରିଛନ୍ତି। ଆସ, ଆସ ସଖା, ଆସ।
ସଖା।
ହଁ।
ଏ ଦରିଦ୍ର ସୁଦାମା ତୁମର ଏତେ ବଡ଼ ରାଜପ୍ରସାଦ ଭିତରକୁ ଯାଇପାରିବ ତ ସଖା?
ସଖା, ଏହା କ'ଣ ସତ୍ୟ ନୁହେଁ ଯେ ତୁମର ଦାରିଦ୍ରତା ପାଇଁ କେବଳ ତୁମେ ଦାୟୀ?
ମୁଁ ଦାୟୀ?
ତୁମେ କ'ଣ ଏହା ଜାଣିନ ଯେ ଆମେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲୁ, ଉଭୟ ଗୋଚାରଣ କରୁଥିଲୁ। ଦିନେ ସନ୍ଦୀପନୀଙ୍କ ପତ୍ନୀ ଆମର ଗୁରୁମାତା ଦିନେ ଆମକୁ ଖୁଦ ମୁଠାଇ ଦେଇଥିଲେ।
ତମକୁ ମନେ ଅଛି ସଖା? ଆଉ ସେ ଖୁଦ ମୁଠାଏ ତୁମେ କ୍ଷୁଧାତୁର ଥିବାରୁ ଏକା ଖାଇ ଦେଇଥିଲ, ଏହା ବି ମନେ ଥିବ।
ସଖା।
ହଁ।
ମୁଁ ଏବେ ତୁମକୁ ତୁ ବୋଲି ଡାକି ପାରିବି ତ ସଖା?
ସଖା, ଡାକ ତୁ ବେଲି, ମୋ କାନ ବ୍ୟଗ୍ର ଶୁଣିବାକୁ। ସଖା, ଡାକ।
ସଖା, ସେଦିନ ସେ ଖୁଦ ଭଜା ମୁଠାକ ମୁଁ ଖାଇ ଦେଇଥିଲି ବୋଲି ତୁମେ ମତେ ସାରା ଜୀବନ ଏମିତି ଦରିଦ୍ର ହବାର ଅଭିଶାପ ଦେଇଦେଲ। ସଖା, ହେଲେ ତମେ କଣ ସେ ଖୁଦ ଭଜାର ରହସ୍ୟ ଜାଣିଛ?
ନା ସଖା, କଣ ଏହାର ରହସ୍ୟ? ହେଲେ ଏମିତି ବି ମୁଁ ଅନ୍ତର୍ଯାମୀ, ସବୁ କିଛି ଜାଣିପାରେ। ହେଲେ ସଖା, ମୁଁ ଏ ବିଶେଷରେ ବିଶେଷ କିଛି ଭାବି ନାହିଁ।
ସଖା, ଆମେ ଦୁଇ ଜଣ ଯେତେବେଳେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ଅଧ୍ୟୟନ କରୁଥିଲୁ, ଗୋଚାରଣ ପାଇଁ ଗଲାବେଳେ ସେଦିନ ଆମକୁ ଗୁରୁମାତା ଯେଉଁ ଖୁଦ ଭଜା ଦେଇଥିଲେ, ସେ ଖୁଦ ଭଜା କୋଉଠୁ ଆସିଥିଲା ତମେ ଜାଣ ସଖା?
ନା ସଖା, ତୁମେ କୁହ।
ଚୋରଟିଏ ସେଇ ଖୁଦ ଭଜାକୁ ଜଣେ ଭିକାରୁଣୀ ପାଖରୁ ଚୋରି କରି ନେଇଥିଲା। ଲୋକମାନେ ତାକୁ ଯେତେବେଳେ ଗୋଡ଼େଇଲେ, ସେ ଚୋରଟି ସେଇ ପୁଟୁଳିଟିକୁ ଆମ ଆଶ୍ରମରେ ପକେଇ ଦେଇ ଯାଇଥିଲା। ଆଉ ସେଇ ଖୁଦ ଭଜା ହିଁ ଆମକୁ ସେଦିନ ଗୁରୁମାତା ଦେଇଥିଲେ।
କଣ କହୁଛ ସଖା?
ହଁ ସଖା। ଆଉ ସେ ଭିକାରୁଣୀ କଣ ଅଭିଶାପ ଦେଇଥିଲା ତମେ ଜାଣ ସଖା?
ନା ସଖା, ନା।
ସେ ଖୁଦ ଭଜାକୁ ଯିଏ ଖାଇବ ସେ ଜୀବନ ସାରା ଦରିଦ୍ର।
ସଖା, କଣ କହୁଛ ସଖା?
ଏବେ କୁହ ସଖା।
ସଖା,
ସେ ଖୁଦ ଭଜାକୁ ମୁଁ ତୁମକୁ କେମିତି ଦେଇଥାନ୍ତି?
ସଖା,
ଏ ସୁଦାମା ପଛେ ସାରା ଜୀବନ ଦରିଦ୍ର ହେଇଯାଉ, ହେଲେ ମୋ ସଖା ଏମିତି ଦ୍ୱାରିକାର ଦ୍ୱାରିକାଧିପତି ହେଇ ରହୁ।
ସଖା, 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 ନା ନା ସଖା, ନା ସଖା। ସଖା, ମୁଁ ଆଉ ଗୋଟେ ଅନୁରୋଧ କରିଥାନ୍ତି ସଖା।
ଅନୁରୋଧ?
ତୁମେ ରଖିବ?
ଅନୁରୋଧ ନୁହେଁ ସଖା, ତୁମେ କୁହ। ତୁମେ ଯାହା କହିବ ତମର ସଖା ନିଶ୍ଚୟ ରଖିବ।
ସଖା, ତୁମେ ମୋର ଅଙ୍ଗ ସ୍ପର୍ଶ କରି କୁହ, ତୁମେ ମନା କରିବନି?
ମନା କରିବିନି ସଖା, ତମେ ଯାହା କହିବ ତମର ଏ ସଖା ସୁଦାମା ନିଶ୍ଚୟ ରଖିବ।
ସଖା, ମୁଁ ମୋର ଏ ଆଖିର ଅଶ୍ରୁରେ ସଖା ମୋ ସଖାର ଏ ଦୁଇଟି ଯୁଗଳ ପାଦକୁ ମୁଁ ଧୋଇବାକୁ ଚାହେଁ ସଖା।
ସଖା, ନା ସଖା, ନା, ମତେ ପାପ ଲାଗିବ ସଖା, ମତେ ପାପ ଲାଗିବ।
ମନା କରନି ସଖା, ମତେ ତମ ସାନ୍ନିଧ୍ୟ ଲାଭ କରିବାକୁ ଦିଅ, ଦିଅ ସଖା। ସଖା,
ନା
ସଖା, ଆସ ସଖା, ଆସ।
ନା ସଖା।
ଦେଖ ଦେଖ ହୋ ଦେଖ ଦେଖ କୃଷ୍ଣ ସୁଦାମାକ ଅପୂର୍ବ ଏଇ ମିଳନ, ହୋ ବନ୍ଧୁ ଅପୂର୍ବ ଏଇ ମିଳନ। ସଖା ପ୍ରେମେ ବନ୍ଧା ନିଜେ ଭଗବାନ, ସଖା ପ୍ରେମେ ବନ୍ଧା ନିଜେ ଭଗବାନ ଧୋଉଛନ୍ତି, ହୋ ଧୋଉଛନ୍ତି ସୁଦାମାଙ୍କ ପୟର ଅପୂର୍ବ ଏଇ ମିଳନ, ଓ ବନ୍ଧୁ ଅପୂର୍ବ ଏଇ ମିଳନ, ଓ ବନ୍ଧୁ ଅପୂର୍ବ ଏଇ ମିଳନ।
ସଖା, ଆସ, ଏବେ ଆମେ ରାଜପ୍ରସାଦ ମଧ୍ୟକୁ ଗମନ କରିବା, ଆସ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ନାଟିକାଟି। ସେ ଲୀଳାମୟ, ତାଙ୍କ ଲୀଳା ଅପାର। ସେ ଲୀଳାମୟଙ୍କ ଲୀଳା ବିଷୟରେ ମୁଁ ବା କ'ଣ କହିପାରିବି, କିନ୍ତୁ ଏତିକି କହିବି, ଏ ନାଟିକାଟି ଦେଖିଲା ପରେ ମୋ ମନ ତ ବହୁତ ଖୁସି ହେଇଗଲା। ଏଠି ଉପସ୍ଥିତ ଆମ ଅତିଥିମାନଙ୍କୁ ପଚାରି ବୁଝିବା, କେମିତି ଲାଗିଲା ସାର୍?
କୃଷ୍ଣ ଆଉ ସୁଦାମାଙ୍କର ଯେଉଁ କଣ୍ଟେଣ୍ଟ, ବନ୍ଧୁତ୍ୱର କଥା, ଭାବପ୍ରବଣତାର କଥା, କଣ୍ଟେଣ୍ଟ ବହୁତ ଭଲ ଥିଲା। ଯେଉଁ ପ୍ରସଙ୍ଗ ଆପଣ ନେଇଛନ୍ତି ଯେ ଭିକାରୁଣୀର ଭିକ ଖୁଦକୁ ଗୋଟେ ଚୋର ଚୋରି କରିନେଉଥିଲା, ସେ ଖୁଦରେ ଯେଉଁ ଚୌର ଗୁଣ ଥିଲା, ସୁଦାମା ଚାହୁଁନଥିଲେ କୃଷ୍ଣ ଗରିବ ହେଇଯାଆନ୍ତୁ ବୋଲି, ତେଣୁ ସୁଦାମା ତାଙ୍କୁ ନିଜେ ଖାଇ ଦେଇଥିଲେ। କୃଷ୍ଣ ଆଉ ସୁଦାମାଙ୍କ ଭିତରେ ଗୋଟେ ସୁନ୍ଦର ତୁଳନା ଅଛି। ଦାମ ଶବ୍ଦ ଏ ଦୁଇ ଜଣଙ୍କ ପାଖରେ ଅଛି। ଭଗବାନ କୃଷ୍ଣଙ୍କୁ କହିଲେ ଦାମୋଦର। ଦାମ ଅର୍ଥ ସୁନ୍ଦର, ଉଦର ଅର୍ଥ ପେଟ, ଯାହାଙ୍କର ପେଟଟା ସୁନ୍ଦର। ଇଏ ହେଲେ ସୁଦାମ। ମାନେ ଦାମ ଶବ୍ଦଟି ଦୁଇ ଜଣଙ୍କ ପାଖରେ। ଅର୍ଥାତ୍ ଦୁନିଆରେ ଯେତେ ସୁକଥା, ଯେତେ ଭଲ କଥା, ଯେତେ ସୁନ୍ଦରତା, ଏପରିକି କୃଷ୍ଣଙ୍କଠୁ ସମସ୍ତ ଶ୍ରେଷ୍ଠତା ଓ ସୁନ୍ଦରତା ସମ୍ଭବତଃ ସୁଦାମାଙ୍କ ଭିତରେ ଥିଲା, ନହେଲେ ତାଙ୍କ ନାଁ ସୁଦାମା ହେଇନଥାନ୍ତା। ଆଉ ଭଲ ଲାଗିଲେ ଉଭୟ। ଏ ବାର୍ତ୍ତା ଜଗତକୁ ଯାଉ, ସବୁ ବନ୍ଧୁତ୍ୱ କୃଷ୍ଣ ଆଉ ସୁଦାମାଙ୍କ ଭଳି ହଉ।
ଧନ୍ୟବାଦ ସାର୍। ସାର୍ ଯେମିତି କହିଲେ କି ବାର୍ତ୍ତା ଜଗତକୁ ଯାଉ ଆଉ ଜଗତରେ ଆମ ଦର୍ଶକମାନେ ଏ ବାର୍ତ୍ତା ମାଧ୍ୟମରେ କିଛି ଶିଖିପାରନ୍ତୁ। ଯିବି ଅଶ୍ରୁମୋଚନ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ?
ଗୋଟେ କଥା ଖାଲି ମୋତେ ଲାଗିଲା, ସୁଦାମା ଯଦି ଜାଣିଥିଲେ ଯେ ସେ ଖୁଦଟା ଖାଇଲେ ଯିଏ ଖାଇବ ସିଏ ଦରିଦ୍ର ହେବ, ଏଠି ଯେଉଁ ପ୍ରଥମେ କୃଷ୍ଣ ନ ଜାଣିପାରି ତାଙ୍କୁ ଯେଉଁ କହିଲେ, ସେଠି ବୋଧେ ହୁଏତ ନିର୍ଦ୍ଦେଶକ ଟିକେ ତାକୁ ବାଗେଇ ପାରିଥାନ୍ତେ ଯେ କ'ଣ ଗୋଟେ କରିଥିଲେ ତାଙ୍କୁ ଦୁଇଟାଙ୍କ କଥା ଦୁଇ ପଟକୁ ପାଇଥାନ୍ତା। ମାନେ ସୁଦାମାଙ୍କ ମୁହଁରେ ଶୁଖିଲା ହସ ରଖିପାରିଥାନ୍ତେ, କିମ୍ବା କୃଷ୍ଣ ଜାଣିକି ମଧ୍ୟ ତମେ ଅଜଣା ହେଉଛ ବୋଲି ଏକଥା ଭାବି ପାରିଥାନ୍ତେ ଅଭିନୟରେ। ଏଇଟା ସୁଦାମା ପାଖରୁ ଆଶା କରାଯାଉଥିଲା, ବା ଏଇଟା ନିର୍ଦ୍ଦେଶକଙ୍କ ମାଧ୍ୟମରେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଯାହା କହିଲେ ଯେ କୃଷ୍ଣଙ୍କ ଆଉ ବନ୍ଧୁତା, ଏଇ ବନ୍ଧୁତା ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚୁ, ଏ ଖରାପ କଥାଟିଏ ନୁହେଁ, ଭଲ କଥାଟିଏ, ଭାରତବର୍ଷରେ ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ ବର୍ତ୍ତମାନ ସମୟରେ। ଧନ୍ୟବାଦ।
ତ ଏବେ ଯିବା ଆମ ସାର୍ଙ୍କ ପାଖକୁ। ସାର୍, ସବୁ ନାଟିକାରେ ଗୋଟେ ଗୋଟେ ତତ୍ତ୍ୱ ଥାଏ, କିଛି ଶିକ୍ଷଣୀୟ ଜିନିଷ ଥାଏ। ସେ ତତ୍ତ୍ୱର ଗୂଢ଼ ତତ୍ତ୍ୱକୁ ଆପଣ ପାଲା ମାଧ୍ୟମରେ ଏଇ ମଞ୍ଚରେ ପ୍ରକାଶ କରନ୍ତି। ତ ଏ ନାଟିକାରେ କ'ଣ ସେମିତି ଗୂଢ଼ ତତ୍ତ୍ୱ ରହିଯାଇଛି?
ଉଭୟଙ୍କର ଅଭିନୟ ଏବଂ ଏ ଗୋଟେ ନୂଆ ବାର୍ତ୍ତା, ଗୋଟେ ସୁନ୍ଦର ବାର୍ତ୍ତା ସମାଜକୁ ଗଲା ଯେ ଗୋଟେ ଭିକ୍ଷୁକର ଧନ ହରଣ କଲେ ତାକୁ ଯିଏ ଖାଏ କିମ୍ବା ତାକୁ ଯିଏ ପାଏ ସେ ମଧ୍ୟ ପତିତ ହୁଏ। ଏମିତି ଗୋଟେ ବାର୍ତ୍ତା। ବନ୍ଧୁତା କଥା କହିବାକୁ ଗଲେ କୃଷ୍ଣ ସୁଦାମାଙ୍କ ବନ୍ଧୁତା ଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଠାକୁର ଅଭିରାମଙ୍କ ଭାଷାରେ। ଜଗତେ ଯେ ବନ୍ଧୁ ଦିଆ ନିଆ ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ଜଗତେ ଯେ ବନ୍ଧୁ ଦିଆ ନିଆ ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ତୁମେ ଏକା ବନ୍ଧୁ ଦରିଦ୍ରର ବନ୍ଧୁ,
ତୁମେ ଏକା ବନ୍ଧୁ ଦରିଦ୍ରର ବନ୍ଧୁ,
ପୂର୍ଣ୍ଣ କରିଦେଲ ସୁଦାମା ପୁର। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର,
ଦୀନ ବନ୍ଧୁ ହେ।
ତୁମେ ଏକା ବନ୍ଧୁ ଦରିଦ୍ରର ବନ୍ଧୁ, ପୂର୍ଣ୍ଣ କରିଦେଲ ସୁଦାମାପୁର। କିନ୍ତୁ ଇଏ ନାଟିକା ମାଧ୍ୟମରେ ସୁଦାମା କୃଷ୍ଣଙ୍କ ପୁର ପୂର୍ଣ୍ଣ କଲେ କେମିତି? ବଡ଼ ଅଦ୍ଭୁତ ଏକ ସୁନ୍ଦର ସୁନ୍ଦର ବାର୍ତ୍ତା ଏଠି ଆସିଲା। କୃଷ୍ଣଙ୍କର ପୁର ପୂର୍ଣ୍ଣ କରୁଛନ୍ତି ସୁଦାମା। ସୁଦାମା ଜାଣିଲେ ଯେ ମୁଁ ଯଦି ଏଇ ଖୁଦ ଭଜା ମୁଠକ ଖାଇ ନଦିଏ, ହୁଏତ ମୋ ସଖା ଯିଏ ପରମବ୍ରହ୍ମ ନାରାୟଣ, ସୁଦାମା ଜାଣିଛନ୍ତି କୃଷ୍ଣ କିଏ, ବରଂ ମୁଁ ନରକରେ ପଡ଼େ, ବରଂ ମୁଁ ପାପୀ ହୁଏ, ବରଂ ମୁଁ ଦରିଦ୍ର ହୁଏ, କିନ୍ତୁ ମୋ ସଖା ମୋ ପ୍ରଭୁର ପାଦରେ କଣ୍ଟାଟିଏ ନଭୁକୁ। ଇଏ ହିଁ ସୁଦାମା ଚରିତ୍ରର ଏବଂ ବନ୍ଧୁ, ଇଏ ଜଗତରେ ଜଣେ ବନ୍ଧୁର ଶ୍ରେଷ୍ଠ ନିଦର୍ଶନ। ତାଙ୍କ ପାଇଁ ଶତ ଧନ୍ୟବାଦାର୍ହ ସୁଦାମା ଏବଂ ଭଗବାନ କୃଷ୍ଣଙ୍କ ସମକକ୍ଷ ଏକ ପ୍ରକାର ପ୍ରାୟ ହୋଇଯାଇଛନ୍ତି ସୁଦାମା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଭଗବାନଙ୍କ ପାଖରେ ଯେତେବେଳେ ଭକ୍ତ ଶରଣ ପଶେ କି ଗୁହାରି କରେ, ଭଗବାନ ସବୁବେଳେ ତା ଡାକ ଶୁଣିଥାନ୍ତି। କିନ୍ତୁ ସେଦିନ ବିଭୀଷଣ ଲଙ୍କାରୁ ବିତାଡ଼ିତ ହେଲା ପରେ ରାମଙ୍କ ପାଖରେ ବି ଶରଣ ପଶିଥିଲେ। କିନ୍ତୁ କାହିଁକି, କ'ଣ ହେଇଥିଲା ସେଦିନ?
ହନୁମାନ, ଦେଖ ଦେଖ ହନୁମାନ, ଦେଖ, ସେ ରାକ୍ଷସ କେମିତି ଆମକୁ ହତ୍ୟା କରିବା ପାଇଁ ମାଡ଼ି ଆସୁଛି। ରୁହ, କିଏ ତୁମେ? ଏଠାକୁ କ'ଣ ପାଇଁ ଆସିଛ?
ମୁଁ ରାକ୍ଷସ ରାଜା ରାବଣର ଅନୁଜ, ନାମ ମୋର ବିଭୀଷଣ। ରାମଙ୍କ ହସ୍ତରେ ସୀତା ମାତାକୁ ଅର୍ପଣ କରିବା ପାଇଁ ମୁଁ ମୋ ଭ୍ରାତାଙ୍କୁ ବହୁତ ବୁଝାଇଲି। ସେ ନ ବୁଝି ମୋତେ କଟୁ ଭାଷାରେ କହିଲେ। ତେଣୁ ମୁଁ ମୋର ଧନ ସମ୍ପତ୍ତି ସବୁ ପରିତ୍ୟାଗ କରି ଶ୍ରୀରାମଙ୍କ ଚରଣରେ ଆଶ୍ରୟ ନେବାକୁ ଆସିଛି। ଏ କଥା ଆପଣ ଶ୍ରୀରାମଙ୍କ ପାଖରେ କହିପାରନ୍ତି।
ଠିକ ଅଛି, ତୁମେ ଏଇଠାରେ ଅପେକ୍ଷା କର। ପ୍ରଭୁ, ରାବଣର ଅନୁଜ ବିଭୀଷଣ ଆପଣଙ୍କ ଶରଣକୁ ଆସିଛି। ହେଲେ ମୋତେ କେମିତି ସନ୍ଦେହ ହେଉଛି ସେ ରାବଣର କୌଣସି ଏକ ଗୁପ୍ତଚର ଆମ ଭିତରେ ପଶି ଆମର ଛିଦ୍ରକୁ ଅନ୍ୱେଷଣ କରିବାକୁ ଆସିଛି। ତା ଛଡ଼ା ରାକ୍ଷସମାନେ ହେଲେ ମାୟାବୀ ଏବଂ ବଳବାନ, ତାହାଙ୍କୁ ବିଶ୍ୱାସ କରିହେବ ନାହିଁ ପ୍ରଭୁ। ଏଣୁ ସେ ବଦ୍ଧର ଯୋଗ୍ୟ।
ହନୁମାନ, ତୁମର ମତ କ'ଣ?
ପ୍ରଭୁ, ବିଭୀଷଣ ହଠାତ୍ ଆସି ପହଞ୍ଚିବାରେ କୌଣସି ଦୋଷ ନାହିଁ, କାରଣ ସେ ରାବଣ ଦ୍ୱାରା ଅପମାନିତ ହୋଇ ତାର ଅନ୍ୟାୟ ଅବିଚାରର ପ୍ରତିବାଦ କରି ଏଠାକୁ ଆସିଛନ୍ତି। ଜଣେ ଭଲ ମିତ୍ରଙ୍କୁ ବୃଥା ପ୍ରଶ୍ନ କରାଯିବା ତାଙ୍କର ଦୁଃଖର କାରଣ ହେବ।
ମିତ୍ର?
ହଁ ପ୍ରଭୁ, ମୁଁ ଯେତେବେଳେ ମାତା ସୀତାଙ୍କୁ ଠାବ କରିବା ପାଇଁ ଲଙ୍କାପୁରକୁ ଯାଇଥିଲି, ଲଙ୍କାରେ ହରିନାମ ଶୁଣିଥିଲି। ଆଉ ଲଙ୍କାରେ ହରିନାମ ଜପୁଥିବା ମାନବଟି ହେଉଛି ରାବଣର ଅନୁଜ ବିଭୀଷଣ। ସେ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ। ତାଙ୍କୁ ଗ୍ରହଣ କରିବା ନ କରିବାର ବିଚାର ଆପଣଙ୍କଠୁ ଅଧିକା ବା କିଏ କରିପାରିବ? ଏଣୁ ବିଚାର ଆପଣଙ୍କର।
ବିଭୀଷଣ ମିତ୍ର ଭାବରେ ମୋ ପାଖକୁ ଆସିଛନ୍ତି, ମୁଁ ତାଙ୍କୁ ପରିତ୍ୟାଗ କରିବି ନାହିଁ, କାରଣ ଏହା ହିଁ ସଜ୍ଜନ ପକ୍ଷର ଶ୍ରେଷ୍ଠ ପନ୍ଥା।
ପ୍ରଭୁ, ଯେଉଁ ବ୍ୟକ୍ତି ନିଜ ବିପଦରେ ପଡ଼ିଥିବା ଭାଇକୁ ଛାଡ଼ି ଚାଲି ଆସିଲା, ସେ ଅନ୍ୟର ବିପଦ ସମୟରେ ତାକୁ ଛାଡ଼ି ଚାଲିଯିବ ନାହିଁ କାହିଁକି? ଏକଥା କିଏ କହିପାରିବ?
ଦେଖ, ରାଜାମାନଙ୍କ ଭିତରେ ଭାତୃବିବାଦ ଲାଗି ରହିଥାଏ। ସେମାନେ ନିଜ ଜ୍ଞାତିମାନଙ୍କୁ ସନ୍ଦେହ କରନ୍ତି। ରାବଣ ବିଭୀଷଣକୁ ସନ୍ଦେହ କରିବାରେ କୌଣସି ବିଚିତ୍ରତା ନାହିଁ। ବିଭୀଷଣ ଦୋଷୀ ହେଉ ବା ନିର୍ଦ୍ଦୋଷ ହେଉ, ସେ ମୋର ରକ୍ଷଣୀୟ। ଶରଣାଗତକୁ ଶରଣ ଦେବା ହେଉଛି ମୋର ଧର୍ମ। ନିଜ ପ୍ରାଣ ବିନିମୟରେ ଶରଣାଗତକୁ ଆଶ୍ରୟ ଦେବା ହେଉଛି ମୋର କର୍ତ୍ତବ୍ୟ। ଏହା ମୋର ବ୍ରତ। ତୁମର ହେଲି। କେହି ଯଦି କହି ମୋର ଶରଣ ପଶେ, ତାହେଲେ ମୁଁ ତାକୁ ନିଶ୍ଚୟ ଅଭୟ ଆଶ୍ରୟ ପ୍ରଦାନ କରିବି। ହନୁମାନ।
ପ୍ରଭୁ,
ଲଙ୍କାପତି ରାବଣର ଅନୁଜ ବିଭୀଷଣକୁ ସସମ୍ମାନେ ଭିତରକୁ ନେଇ ଆସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ। ମୁଁ ମୋର ସମସ୍ତ ଧନ ସମ୍ପତ୍ତି ପରିବାର ବର୍ଗକୁ ତ୍ୟାଗ କରି ଆପଣଙ୍କ ଶରଣକୁ ଆସିଛି ପ୍ରଭୁ। ମୋତେ ଆପଣ ଶରଣରେ ଆଶ୍ରୟ ଦିଅନ୍ତୁ।
ବିଭୀଷଣ, ମୁଁ ତ ମୋର ନ୍ୟାୟ, ଧର୍ମ, ନିଷ୍ଠାପରତା କଥା ଶୁଣି ମୁଁ ଆଜି ତୁମକୁ ଆମ ସେନାରେ ଗ୍ରହଣ କଲି। ଖାଲି ଗ୍ରହଣ ନୁହଁ, ମିତ୍ର ଭାବରେ ଗ୍ରହଣ କଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶରଣ ରକ୍ଷକ ପ୍ରଭୁ ରାମଚନ୍ଦ୍ର ଶରଣ ଦେଲେ ବିଭୀଷଣକୁ। ଶତ୍ରୁ ମିତ୍ର ଭାବ ନାହିଁ ଯାହାଠାରେ, ପ୍ରଭୁ ରାମଚନ୍ଦ୍ର ସେହି। ବୋଲ ଜୟ ଜୟ ଶ୍ରୀରାମ, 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 ବୋଲ ଜୟ ଜୟ ଶ୍ରୀରାମ।
रघुकुल रीत सदा चली आई, प्राण जाए पर बचन न जाए। ବହୁତ ସୁନ୍ଦର ଥିଲା। ଯିବା ଅତିଥିଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଆପଣମାନେ ଯେଉଁ ପ୍ରକାର ପ୍ରସଙ୍ଗ ଚୟନ କରିଛନ୍ତି ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ଭାରତୀୟ କାବ୍ୟ ସମୂହରେ ଯଦି ଆପଣ ବାଲ୍ମୀକିଙ୍କ ରାମାୟଣ ଦେଖିବେ, ମଲ୍ଲୁକ ଦାସଙ୍କ ରାମାୟଣ ଦେଖିବେ, ତୁଳସୀଙ୍କ ରାମଚରିତ ଦେଖିବେ, ସବୁଠୁ ବେଶୀ ଯେଉଁ ଚରିତ୍ର ଅବହେଳିତ ହେଇଛନ୍ତି ସେ ହେଉଛନ୍ତି ବିଭୀଷଣ। ଆପଣ କହିବେ କାହିଁକି? ଆଜି ବି ଅନେକ ଲୋକଙ୍କ ପାଖରେ ବିଭୀଷଣଙ୍କ ବିଷୟରେ ବେଶୀ ତଥ୍ୟ ନାହିଁ। ଆମେ ଏକଥା ଜାଣିଛେ, ତ୍ରେତୟା ଯୁଗରେ ଦୁଇ ଜଣ ଚିରଞ୍ଜୀବୀ ଜାତ ହେଲେ, ଜଣେ ହନୁମାନ ଆଉ ଜଣେ ବିଭୀଷଣ, ଯେଉଁମାନେ ଆଜି ମଧ୍ୟ ବଞ୍ଚି ରହିଛନ୍ତି। ଆପଣ ଜାଣନ୍ତି ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଗୋଟେ ଦ୍ୱାର ଅଛି, ଦ୍ୱାରର ନାଁ ବିଭୀଷଣ ଦ୍ୱାର। ମହାପ୍ରଭୁ ଗଲାବେଳେ ଆଉ ଆସିବା ବେଳେ ବିଭୀଷଣ ଦ୍ୱାରରେ ବନ୍ଦାପନା ହେବେ। ବିଭୀଷଣ କର୍ତ୍ତବ୍ୟରେ ଅବହେଳା କରନ୍ତି ନାହିଁ। ଆଉ ଆମେମାନେ ଓଡ଼ିଆମାନେ ଯେଉଁ ଗର୍ବ କରୁ, ଆମର ସମସ୍ତଙ୍କ ମଶାଣି ମଶାଣି, ଆମ ମଶାଣି ମଶାଣି ନୁହଁ, ସ୍ୱର୍ଗକୁ ଦ୍ୱାର ସ୍ୱର୍ଗଦ୍ୱାର। ତା ପଛରେ ଅବଦାନ ମଧ୍ୟ ବିଭୀଷଣଙ୍କର। ଯେତେବେଳେ ବିଶାଳ ଦୁର୍ଭିକ୍ଷ ପଡ଼ିଲା, ବିନ୍ଦୁଏ ମାତ୍ର ବର୍ଷା ହେଲା ନାହିଁ, ମାଟି ଟାଁ ଫାଟରା ହେଇଯାଇଛି ଚାରିଆଡ଼େ, ହାଣ୍ଡିରେ ଭାତ ନାହିଁ, ଯାହାର କ୍ଷେତ ଅଛି କ୍ଷେତରେ ଶସ୍ୟ ନାହିଁ, ଲୋକ ଗଛର ପତ୍ର ଖାଇବାକୁ ଲାଗିଲେ ବର୍ଷା ନାହିଁ ବୋଲି। ବିକଳ ହେଇକି ପତି ମହାପାତ୍ର ମହାପ୍ରଭୁଙ୍କୁ ହାତ ଯୋଡ଼ିଲେ, କହିଲେ ପ୍ରଭୁ କିଛି ଗୋଟେ ବାଟ କରନ୍ତୁ। କହିଲେ ହଁ, ଗୋଟିଏ ବାଟ ହେଇପାରିବ। ନା କ'ଣ? ନା କେବଳ ଜଣକୁ ଯଦି ତମେ ପାଇବ, ସେଇ ଜଣଙ୍କ ଇନ୍ଦ୍ରକୁ ପରାଜିତ କରି ଏଠିକି ଆଣିପାରିବ। ନା କିଏ? ନା ସେ ଦୁଇ ଜଣ କେଉଁଠି ମୁଣ୍ଡ ନୁଆଇବେ ନାହିଁ, ସବୁଦିନ ରାତିରେ ମୋ ପାଖକୁ ଜଣେ ଆସିବ, ଆଉ ଜଣେ ସକାଳେ ଆସିବ। ନା ସବୁ ରାତିରେ? ନା ହଁ। ନା ସବୁ 22 ପାହାଚରେ ହାତ ଧରାଧରି ଏଇଠି ଠିଆ ହେଇଯାଅ, ଯିଏ ପ୍ରକୃତରେ ବିଭୀଷଣ ହେଇଥିବ ସିଏ ଜମା ନଇଁକି ଯିବ ନାହିଁ, ବାକି ସମସ୍ତେ ନଇଁକି ପଳେଇଯିବେ। ସତକୁ ସତ ଯିଏ ନ ନଇଁଲେ ତାଙ୍କୁ ମାଡ଼ି ବସିଲେ ସେବକ ଗଣ, କହିଲେ ଆପଣ ଚିରଞ୍ଜୀବୀ, ଆପଣ ଏବେ ଇନ୍ଦ୍ରଙ୍କୁ କୁହନ୍ତୁ ବର୍ଷା ଟିକକ କରନ୍ତୁ। ବିଚରା ବିଭୀଷଣ ଇନ୍ଦ୍ରଙ୍କୁ ଆବାହନ କଲେ, ଇନ୍ଦ୍ର ଆସିଲେ, ବର୍ଷା ହେଲା। ଯେତେବେଳେ ବିଭୀଷଣ ଆଉ ଇନ୍ଦ୍ର ପ୍ରସ୍ଥାନ କଲେ, ସେବକମାନେ ଭାବିଲେ ଏମାନେ କୁଆଡ଼କୁ ଯାଉଛନ୍ତି ଦେଖିବା। ପତି ମହାପାତ୍ର ଆଗେ ଆଗେ, ଖଣ୍ଟିଆ ସେବକ ପଛେ ପଛେ, ପାଳିଆ ପ୍ରତିହାରୀ ସମସ୍ତେ ମିଶିଗଲେ, ଚାଲ ଯିବା ଦେଖିବା କୁଆଡ଼େ ଯିବେ। ଯେଉଁ ସ୍ଥାନରୁ ବିଭୀଷଣ ଏବଂ ଇନ୍ଦ୍ର ଶୂନ୍ୟ ହେଲେ, ବିଭୀଷଣ ଶୂନ୍ୟ ହୋଇଲେ ଜାଣ ଯେଉଁ ସ୍ଥାନର, ରଚନା କରିଛନ୍ତି ପୁରୁଣା ଲେଖା ଏବଂ କହୁଛନ୍ତି ଯେ ସେଇ ସ୍ଥାନରେ ଗଜପତି ସ୍ୱର୍ଗଦ୍ୱାରକୁ ରଚନା କଲେ। ଅତଏବ ଯଦି ବିଭୀଷଣ ନଥାନ୍ତେ ଆମ ସ୍ୱର୍ଗଦ୍ୱାର ବି ନଥାନ୍ତା। ବିଭୀଷଣଙ୍କର ଜଣେ ସ୍ତ୍ରୀ ଥିଲେ, ସିଏ ରାକ୍ଷସ କୂଳରେ, କିନ୍ତୁ ତାଙ୍କ ସ୍ତ୍ରୀ ଥିଲେ ଅପ୍ସରୀ, ତାଙ୍କ ନାଁ ସରମା। ସରମାଙ୍କର ଅବଦାନ ଅନନ୍ୟ ସାରା ରାମାୟଣରେ। ସୀତା କୌଣସି ଲଙ୍କା ପରିବାରର କୌଣସି ନାରୀକି ପ୍ରଶଂସା କରିନାହାନ୍ତି, କିନ୍ତୁ ଯେବେ ହନୁମାନ ଯାଇଛନ୍ତି ସୀତା ମା ସରମାଙ୍କ ବିଷୟରେ ପ୍ରଶଂସା କରୁଛନ୍ତି ହନୁମାନଙ୍କୁ। ବିଭୀଷଣ ଭଳି ଆମେ ସମସ୍ତେ ସଂକଳ୍ପବାନ ହେବା, ଅନ୍ୟକୁ ସ୍ୱର୍ଗକୁ ବାଟ ଦେଖେଇବା। ଚିରଞ୍ଜୀବୀ ବିଭୀଷଣ ହୁଅନ୍ତୁ, ତାଙ୍କ ବିଚାର ମଧ୍ୟ ଚିରଞ୍ଜୀବୀ ହୋଇ ପ୍ରତି ଜନଚେତନାରେ ଚହଲୁଥାଉ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆପଣ ବହୁତ ସୁନ୍ଦର କଥାଟା କହିଲେ, ଯେଉଁଟା ହୁଏତ ମୁଁ ଜାଣିନଥିଲି, ଆମ ଦର୍ଶକମାନେ ବି କିଛି ମାତ୍ରାରେ ଜାଣିନଥିବେ। ଏଇ ମଞ୍ଚ ମାଧ୍ୟମରେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ବି ଜାଣିପାରିବେ ଆମ ଇତିହାସର ସେଇ ଗୂଢ଼ କଥାକୁ। ଯିବି ଅଶ୍ରୁମୋଚନ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ପୁରାଣର ଏ କଥାବସ୍ତୁକୁ ଖୁବ୍ ସୁନ୍ଦର ଭାବରେ ଏଠି ଉପସ୍ଥାପନ ହେଉଛି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ଆଉ ଯେଉଁ କଥା ଶରଣାରବିନ୍ଦ ହେଇ କହିଲେ ଯେ ବିଭୀଷଣ ପ୍ରକୃତରେ ହିଁ ସେ ମଣିଷ ଯାହାର ଭାବ ସମସ୍ତଙ୍କ ପାଖରେ ରହିଲେ ହୁଏତ ପୃଥିବୀଟା ସୁନ୍ଦର ହେଇଯିବ। ତେଣୁ ଆଜି ଅଭିନୟ କ୍ଷେତ୍ରରେ ହେଉ, ମଞ୍ଚ କ୍ଷେତ୍ରରେ ହେଉ, ନିର୍ଦ୍ଦେଶନା କ୍ଷେତ୍ରରେ ହେଉ, ସମସ୍ତଙ୍କର ଅଭିନୟକୁ ପ୍ରଶଂସା କରୁଛି ଏବଂ ଏଭଳି ସାଧୁବାଦ ଜଣାଉଛି ଯେ ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଚାଲୁଥାଉ, ତାହେଲେ ଯାଇକି ଭଲ ହେବ, ଆମର ପରିବର୍ତ୍ତନ ଆସିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ରୂପରେ ପରିବର୍ତ୍ତନ ଆସିବ। ଆମର ଆଉ ଜଣେ ଅତିଥି ରହିଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, କେମିତି ଥିଲା ନାଟିକାଟି ଆଉ ନାଟିକା ବିଷୟରେ କ'ଣ କହିବାକୁ ଚାହିଁବେ?
ବିଭୀଷଣ ସାଧାରଣତଃ କୁହାଯାଏ ଗୃହଭେଦୀ ବିଭୀଷଣ। ଆମେ ବିଭୀଷଣ ଗୋଟେ ଶବ୍ଦ ପାରିବାରିକ ଜୀବନରେ, ସାମାଜିକ ସ୍ତରରେ ଜଣେ ଖଳ ଲୋକ ପାଖରେ ପ୍ରାୟତଃ ପ୍ରଚାର କରୁ, କିନ୍ତୁ ବିଭୀଷଣ ହେଉଛନ୍ତି ମାୟା ରହିତ ଏବଂ କର୍ତ୍ତବ୍ୟପରାୟଣ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ ଗୀତା ନ୍ୟାୟରେ ଶରଣାଗତି ଦେଲେ ଭଗବାନ ରାମ। କବି ବାଙ୍କା ଦାସଙ୍କର ପଦଟିଏ ମନେ ପଡ଼େ, ହେଲା ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି
ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ,
ପ୍ରଭୁ ହେଲ କି ନିଷ୍ଠୁର ଚିତ୍ତ,
ଚିତ ହେଲ କି ନିଷ୍ଠୁର ଚିତ, ଏ ପଡୁ ପଡୁ ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ଏ ପାଦ ତଳେ ପଡୁ ପଡୁ ଉଡୁ ଉଡୁ, ଛିଡ଼ିଗଲା କି। ତ୍ରେତା ଯୁଗେ ବିଭୀଷଣ ପାଦେ ପଶିଲା ଶରଣ।
ତ୍ରେତା ଯୁଗେ ବିଭୀଷଣ ପାଦେ ପଶିଲା ଶରଣ।
ରାବଣ ବିନାଶ କଲ ବ୍ରହ୍ମଶରେ ଫୁଡୁ ଫୁଡୁ ଉଡୁ ଉଡୁ, ଛିଡ଼ିଗଲା କି
ଯଶ ପତାକା ଉଡୁ ଉଡୁ।
ଯେତେବେଳେ ବିଭୀଷଣ ଶରଣ ପଶିଲେ, ସେ ମାୟାରୁ ଏବଂ ମୋହରୁ ମଧ୍ୟ ନିବୃତ୍ତ ହୋଇଛନ୍ତି। ତାର ପ୍ରମାଣ, ଯେତେବେଳେ ତରଣୀ ସେନ ବଦ୍ଧ, ତରଣୀ ସେନକୁ ଯେତେବେଳେ ଭଗବାନ ରାମ ମାରିପାରୁନାହାନ୍ତି, ଏତିକି ବେଳେ ବିଭୀଷଣ କହିଲେ, ପ୍ରଭୁ, ଇଏ ରାକ୍ଷସ ଏମିତି ମରିବନି। ନା କେମିତି? ନା ତା ବୁକୁ ଦେଶରେ ଶରାଘାତ କରନ୍ତୁ, ବ୍ରହ୍ମସ୍ତ୍ର ମାରନ୍ତୁ। ବ୍ରହ୍ମସ୍ତ୍ର ମାରିଦେଲେ ଭଗବାନ ରାମ। ଯେତେବେଳେ ମରିଯାଇଛି, ତା ପାଖରେ ବସିକି କାନ୍ଦୁଛନ୍ତି। ଭଗବାନ ରାମ ଚାହିଁଦେଲେ, କହିଲେ, ଆରେ ବିଭୀଷଣ, ତମେ କାନ୍ଦୁଛ କାହିଁକି? ନା ପ୍ରଭୁ, ଏଇଟା ମୋ ପୁଅ। ନିଜର ପୁତୁରା, ନିଜର ଭାଇ, ନିଜର ପରିବାର, ନିଜର ପୁତ୍ର ମଧ୍ୟ ମାରିବାର ବାଟ ଦେଖେଇଛନ୍ତି, ଯୋଉଥିପାଇଁ ଲୋକମାନେ କହନ୍ତି ଏଇଟା ଗୃହଭେଦୀ ବିଭୀଷଣ। କିନ୍ତୁ କର୍ତ୍ତବ୍ୟ ପଥରେ, କର୍ମପଥରେ ଭଗବାନ ରାମଙ୍କ ପାଖରେ ଶରଣାଗତି ହୋଇଛନ୍ତି ଭକ୍ତ ଶିରୋମଣି ବିଭୀଷଣ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍, ମୋତେ ତ ବହୁତ ଭଲ ଲାଗିଲା। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଜାଣିସାରିଛି ଆପଣମାନେ ଆମ କାର୍ଯ୍ୟକ୍ରମକୁ କେତେ ଭଲ ପାଉଛନ୍ତି ଆଉ ଆପଣଙ୍କ ମନ ବି ଆମର ଏ ମଞ୍ଚରେ ରହିଯାଇଛି। ଏମିତି ହିଁ ଆମ ସାଙ୍ଗରେ ଯୋଡ଼ି ହୋଇକି ଥାଆନ୍ତୁ ଆଉ ଦେଖୁଥାନ୍ତୁ ସୁନ୍ଦର ସୁନ୍ଦର ନାଟିକା। ଦର୍ଶକ ବନ୍ଧୁ, ଆମ ମଞ୍ଚ ପ୍ରସ୍ତୁତ ଅଛି, ଆମ କଳାକାରମାନେ ବି ପ୍ରସ୍ତୁତ ଅଛନ୍ତି, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଅଛି, ଗୋଟେ ଇଚ୍ଛା ଅଛି। ତ ଆପଣମାନେ ଭାବୁଥିବେ ନା ସେ ଇଚ୍ଛାଟା କ'ଣ? ସେ ଇଚ୍ଛାଟା ହେଉଛି ଆମ ଅତିଥି ମହୋଦୟ ଅଶ୍ରୁମୋଚନ ସାର୍, ଆପଣ ତ ଅଭିନୟରେ ସିଦ୍ଧହସ୍ତ। ନାଟକ କୁହନ୍ତୁ ୟା ଫିର୍ ସିନେ ଜଗତ କୁହନ୍ତୁ ୟା ଫିର୍ ସିରିଏଲ୍ କୁହନ୍ତୁ ୟା ଯାତ୍ରା କୁହନ୍ତୁ, ସବୁଥିରେ ଆପଣ ସିଦ୍ଧହସ୍ତ। ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଛୋଟ ଡାଇଲଗ୍ ଯଦି ଆପଣ କୁହନ୍ତେ ତାହେଲେ ମୁଁ ବି ଖୁସି ହୁଅନ୍ତି ଆଉ ଆମ ଦର୍ଶକମାନେ ବି ଭାରି ଖୁସି ହୁଅନ୍ତେ ସାର୍।
ଯାଇ ବଡ଼ ପରୀକ୍ଷା ଇଏ, କାରଣ ଯାହା ଶିଖା ଯାଇଥାଏ ସେ ସବୁ ସେଇଠି ସେଇଠି ସରିଯାଏ, ଇଆଡ଼କୁ ଆସେନି କିଛି। କାରଣ କେତେ ଷ୍ଟୋର କରିବ ତ, ଆମେ ତ ଆଉ ଭାଇ ଭଳିଆ ନୁହଁ ଯେ ପୁରାଣ ଭାଗବତକୁ ଷ୍ଟୋର କରି ସେ ତାଙ୍କ ବଢ଼ିଆ ବଢ଼ିଆ ଜାଗାରେ ସବୁ ଛାଡ଼ନ୍ତି। ତଥାପି ନାଟକ ଗୁଡ଼ାକ ଯାହା ହେଇଥାଏ ତା ଭିତରୁ କିଛି କିଛି ମନେ ଥାଏ, ସିନେମା କଥା ତ ଜମା ନୁହଁ। ଆଜି ଏଠି 2 ଜଣ, କାଲି ହୁଏତ ଶହ ଶହ ଲକ୍ଷ ଲକ୍ଷ ଆସି ମୋ ଆଗରେ ଠିଆ ହେବେ। ଇତିହାସ ତାର ରୁକ୍ଷ କ୍ଷମାହୀନ କଲମ ମୁନରେ ଯେତେବେଳେ କେଞ୍ଚି କେଞ୍ଚି ଠିକ୍ ଏଇ ପ୍ରଶ୍ନ କରିବ, କୁହ ବାପା, ମୁଁ କି ଉତ୍ତର ଦେବି? ତମ ହାତ ଧରି ଏ ଦୁନିଆ ଦାଣ୍ଡକୁ ବାହାରି ଆସିଥିଲି, ହଠାତ୍ ତମେ ହାତ ଛାଡ଼ି ଦେଇ ଚାଲିଗଲ। ମୁଁ ଦେଖିଛି ଆଗରେ ପଛରେ ଚାରିଆଡ଼େ ଲୋକ ଗହଳି, ଜନସମୁଦ୍ର। ଏ ଲୋକ ଗହଳି ଭିତରେ ମୁଁ ତମକୁ ଅନେକ ଖୋଜିଛି ବାପା, ହେଲେ ପାଇନାହିଁ। କୁହ ବାପା, ଆଜି ଏଠି 2 ଜଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, କାଲି ହଜାର ହଜାର ଲକ୍ଷ ଲକ୍ଷ ଲୋକ ମୋତେ ସେଇ ପ୍ରଶ୍ନ କରିବ। ଇତିହାସ ତାର ରୁକ୍ଷ କ୍ଷମାହୀନ କଲମ ମୁନରେ ଯେତେବେଳେ କେଞ୍ଚି କେଞ୍ଚି ମୋତେ ଠିକ୍ ଏଇ ପ୍ରଶ୍ନ କରିବ, ମୁଁ କି ଉତ୍ତର ଦେବି? କାହିଁକି ବାପା, କାହିଁକି ତମେ ଏମିତି ଏକ ଦୋଛକିରେ ମୋତେ ଠିଆ କରିଦେଇ ଚାଲିଗଲ? କାହିଁକି ଏମିତି ଗୋଟେ ଚିଠି ମୋ ମା ପାଖକୁ ଲେଖି ଦେଇଗଲ, ଯେଉଁ ଚିଠି ମୋତେ ଆଜି ବିବଶ କରିଦେଲା ବ୍ରିଟିଶମାନଙ୍କ ପାଖରେ ପହଞ୍ଚିବାକୁ? ତମରି ହାତ ଧରି ସ୍ୱାଧୀନତା ସଂଗ୍ରାମୀ ହେବାର ନିଶାରେ ମୁଁ ଡେଇଁ ପଡ଼ିଥିଲି ଏ ବିପ୍ଳବର ନିଆଁ ଭିତରକୁ। ଆଉ ଆଜି ଦୋଷୀଟିଏ ପାଲଟି ଯାଇଛି ମୋ ବାପା, ସମ୍ପୂର୍ଣ୍ଣ ଦୋଷୀଟିଏ ପାଲଟି ଯାଇଛି। କାହିଁକି ତମେ ଲେଖିଲ ବାପାଙ୍କ, କାହିଁକି ଲେଖିଲ ଏମିତି ଚିଠି? ଜୀବନ ଯେତେ ଲୋଭନୀୟ, ବଞ୍ଚିବା ଯେ ଏତେ ସୁନ୍ଦର, ମୃତ୍ୟୁର ପରୱାନା ପାଇବା ପୂର୍ବରୁ ଜାଣିନଥିଲି। ସେମାନେ ମୋତେ ବନ୍ଦୀ କରି ରଖିଛନ୍ତି, ଆଜି ଶୁଣେଇ ଦେଲେ ମୋର ଫାଶୀ ହବ। ମୁଁ କିନ୍ତୁ ବଞ୍ଚିବାକୁ ଚାହେଁ। ମୁଁ ଜାଣେ ମୋ ଜୀବନଟା ନର୍କ ହେଇଯିବ, ତଥାପି ସେ ନର୍କ ଭିତରେ କିଏ ବଞ୍ଚିବାକୁ ନଚାହେଁ, କିଏ ବଞ୍ଚିବାକୁ ନଚାହେଁ। ଇଏ ଥିଲା ବିଜୟ ମିଶ୍ରଙ୍କ ଲେଖା ଧର୍ମ ଅବତାର ନାଟକ। ଏ ସ୍ୱର୍ଗତ ବିଜୟ ମିଶ୍ରଙ୍କର ଭାରି ଗୋଟେ ଅନବଦ୍ୟ ସୃଷ୍ଟି ଏ ଧର୍ମାବତାର। ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଏ ନାଟକ ଆମେ କରିଛୁ। ଆଜି ତ ଯେଉଁ ପିଲାମାନେ ସବୁ ଆସିଛନ୍ତି କଲେଜରୁ ବା କଲେଜରେ ଯେଉଁମାନେ ପଢ଼ୁଛନ୍ତି, ସମସ୍ତଙ୍କ ପାଖରେ ଗୋଟେ ଭଲ ଭଲ ନାଟକର ଆଖ୍ୟା ପାଇଛି ଇଏ ଏବଂ ଆମେ ଯେତିକି ଜଣ କରୁଥିଲୁ ତା ଭିତରେ ଅଭିନୟ, ସମସ୍ତେ ଗୋଟେ ଚର୍ଚ୍ଚାରେ ଥାଉ ତାଙ୍କ ପାଖରେ। ଯେହେତୁ ଆମରି ପିଲାମାନେ ସମସ୍ତେ ଆଜି ଅଭିନୟ କରୁଛନ୍ତି, ଏଠି ଅଭିନୟ କ୍ଷେତ୍ରକୁ ଆସିଛନ୍ତି, ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି। ମୁଁ ସେଇଥିପାଇଁ ସେ ପ୍ରେରଣା ପାଇଁ ଏଇ ସଂଳାପଟା କହିଲି, ଭାବୁଛି ଭଲ ଲାଗିଥିବ ତୁମକୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏହା ହେଉଛି ପ୍ରକୃତ ଅଭିନୟ। କଥା କହୁ କହୁ ଆଖିରୁ ଲୁହ ଆସିଯାଏ। ମୋତେ ତ ବହୁତ ଭଲ ଲାଗିଲା ଆଉ ଆଶା କରୁଛି ଆପଣମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆମ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା। ଦର୍ଶକ ବନ୍ଧୁ, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ ଆଉ ତାଙ୍କ ସାଙ୍ଗରେ ଥିଲେ ତାଙ୍କ ଅନୁଜ ଭାଇ ଲକ୍ଷ୍ମଣ। ଲକ୍ଷ୍ମଣ ରାମଙ୍କ ପାଇଁ ସବୁବେଳେ ସଜାଗ ଥିଲେ। ଏ 14 ବର୍ଷରେ ଲକ୍ଷ୍ମଣ କ'ଣ ସତରେ ଶୋଇନଥିଲେ କି ଖାଇନଥିଲେ?
ପ୍ରଣିପାତ ଭ୍ରାତା। ଗୁରୁଦେବ ଅଗସ୍ତି ଆପଣଙ୍କ ଦର୍ଶନାଭିମୁଖେ।
ଗୁରୁଦେବ?
ହଁ ଭ୍ରାତା।
ଲକ୍ଷ୍ମଣ, ଗୁରୁଦେବଙ୍କୁ ସସମ୍ମାନେ ଭିତରକୁ ନେଇ ଆସ।
ଯଥା ଆଜ୍ଞା ଭ୍ରାତା।
ଗୁରୁଦେବ।
ଆସନ୍ତୁ ଗୁରୁଦେବ, ଆସନ୍ତୁ।
ଗୁରୁଦେବ ପ୍ରଣାମ। ଗୁରୁଦେବ।
ଆୟୁଷ୍ମାନ ଭବ।
ଗୁରୁଦେବ।
ରାମ, ଲଙ୍କାର ରାବଣ ସହିତ ତୁମର ଭୀଷଣ ସଂଗ୍ରାମ ବିଷୟରେ ମୁଁ ଜାଣିଛି। ମୁଁ ଏହାକୁ ଟିକେ ବିସ୍ତାର ପୂର୍ବକ ଶୁଣିବା ପାଇଁ ଚାହେଁ। ତୁମେ କିପରି ସେ ଦାନବମାନଙ୍କୁ ବଦ୍ଧ କଲ, ସେଇ ବିଷୟରେ ଜାଣିବା ପାଇଁ ମୁଁ କୌତୂହଳୀ ହୋଇପଡ଼ିଛି ରାମ। ବିଶେଷ କରି କେଉଁ କେଉଁ ରାକ୍ଷସମାନଙ୍କୁ ତୁମେ ବଦ୍ଧ କଲ ଆଉ କେଉଁ କେଉଁ ରାକ୍ଷସମାନଙ୍କୁ ଅନୁଜ ଲକ୍ଷ୍ମଣ ବଦ୍ଧ କଲେ, ମୋତେ କେବଳ ସେତିକି କୁହ।
ହଁ ଗୁରୁଦେବ, ପର୍ବତ ଆକାର ରାକ୍ଷସମାନଙ୍କୁ ବଧ କରିବା ପାଇଁ ଆମକୁ ଲଙ୍କାପୁରରେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଆମେ ସେଠାରେ ବହୁ ରାକ୍ଷସ ବଧ କରିଛୁ। ମୁଁ ଦଶାନନ ରାବଣ ଓ କୁମ୍ଭକର୍ଣ୍ଣକୁ ବଧ କରିଛି। ମହାପ୍ରତାପୀ ମେଘନାଦ ମୋର ଅନୁଜ ଲକ୍ଷ୍ମଣ ହସ୍ତରେ ବଧ ହୋଇଛି। ସେ ଏକଦା ଇନ୍ଦ୍ରକୁ ଜୟ କରି ଇନ୍ଦ୍ରଜିତ ନାମରେ ପରିଚିତ ଥିଲେ।
ହଁ ରାମ, ମୁଁ ଇନ୍ଦ୍ରଜିତକୁ ଜାଣେ। ଇନ୍ଦ୍ରଜିତକୁ ନିହତ କଲା ଭଳି ବୀର ଏ ତ୍ରିଜଗତରେ କେହି ନଥିଲେ। କିନ୍ତୁ ଯିଏ 14 ବର୍ଷ କାଳ ଆହାର ନିଦ୍ରାକୁ ପରିତ୍ୟାଗ କରିଥିବ ଆଉ ଏଇ 14 ବର୍ଷ କାଳ କୌଣସି ନାରୀର ମୁଖକୁ ଦର୍ଶନ କରିନଥିବ, ସେ ହିଁ କେବଳ ଇନ୍ଦ୍ରଜିତକୁ ନିହତ କରିପାରିବ।
ମୋର ଆପଣଙ୍କ କଥା ବିଶ୍ୱାସ ହେଉନାହିଁ ମହର୍ଷି।
ଅବଶ୍ୟ ମୋର କଥାର ସତ୍ୟତା ପାଇଁ ତମେ ଅନୁଜ ଲକ୍ଷ୍ମଣକୁ ଡାକି ପଚାରିପାର।
ଅବଶ୍ୟ ମହର୍ଷି।
ମତେ ଏଥର ବିଦାୟ ଦିଅ ରାମ।
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଭବ।
ଏହା କ'ଣ ସତ୍ୟ ଗୁରୁଦେବ? ନାଇଁ, ମୋତେ ଲକ୍ଷ୍ମଣକୁ ଡାକି ପଚାରିବାକୁ ହବ। ଅନୁଜ ଲକ୍ଷ୍ମଣ।
ଆଜ୍ଞା ଦିଅନ୍ତୁ ଭ୍ରାତା, ମୁଁ ଆପଣଙ୍କର କି ସେବା କରିପାରିବି?
ପ୍ରିୟ ଲକ୍ଷ୍ମଣ, ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି। ତୁମେ ଯଥାଯଥ ମୋ ପ୍ରଶ୍ନର ଉତ୍ତର ଦେଇ ମୋ ଶଙ୍କା ଦୂର କରିବ।
ପଚାରନ୍ତୁ ଭ୍ରାତା।
ବନବାସ କାଳରେ ତୁମେ, ମୁଁ ଓ ଜାନକୀ ସମସ୍ତେ ଏକାଠି ଥିଲେ। ତୁମେ ଆମ ସମସ୍ତଙ୍କ ପାଇଁ ବନରୁ ଯେଉଁ ଫଳମୂଳ ଆହାର ପାଇଁ ନେଇ ଆସୁଥିଲ, ମୁଁ ତାହାକୁ ଆମ ସମସ୍ତଙ୍କ ଭିତରେ ଭାଗ କରିଦେଉଥିଲି। ତୁମ ବିଶ୍ରାମ ପାଇଁ ପୃଥକ ପତ୍ର କୁଡ଼ିଆଟିଏ ମଧ୍ୟ ଥିଲା। ଏହା କ'ଣ ସତ୍ୟ ଯେ ତୁମେ 14 ବର୍ଷ କାଳ ଆହାର କରିନାହ, ନିଦ୍ରା ଯାଇନାହ ଏବଂ ଜାନକୀଙ୍କ ମୁଖ ଦର୍ଶନ କରିନାହ?
ଭ୍ରାତା, ଆପଣଙ୍କର ମନେ ଥିବ, ମାତା ବୈଦେହୀଙ୍କ ହରଣ ପରେ ସୁଗ୍ରୀବ ଯେତେବେଳେ ମାତାଙ୍କର ଆଭୂଷଣ ସବୁ ଦେଖାଇ ଆମକୁ ପଚାରିଥିଲେ, ଏହା କ'ଣ ମାତାଙ୍କର ଆଭୂଷଣ କି? ସେତେବେଳେ ମୁଁ କେବଳ ମାତାଙ୍କର ପାଉଁଜିଟିକୁ ଚିହ୍ନି ପାରିଥିଲି, କାରଣ ମୁଁ ସଦାସର୍ବଦା ମାତାଙ୍କର ପାଦକୁ ହିଁ ଦର୍ଶନ କରିଛି।
ଆପଣ ଯେତେବେଳେ ବିଶ୍ରାମ ନେଉଥିଲେ, ମୁଁ ଆପଣଙ୍କ ପତ୍ର କୁଡ଼ିଆ ବାହାରେ ଜଗି ରହୁଥିଲି, ଯେପରି ଆପଣଙ୍କୁ କୌଣସି ବିପଦ ନ ଆସୁ। ସେଥିପାଇଁ ଏକଦା ମୁଁ ମୋ ଶର ମୁନରେ ନିଦ୍ରା ଦେବୀଙ୍କୁ ଆହ୍ୱାନ ଦେଇଥିଲି, ସେ ଯେପରି ମୋ ନିକଟକୁ ନ ଆସନ୍ତି। ସେ ସେଇଦିନ ମୋ ନିକଟକୁ ଆସିବେ ଯେଉଁଦିନ ମୋର ଭାଇ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବେ। ଆପଣଙ୍କର ମନେ ଥିବ ଭ୍ରାତା, ଆପଣଙ୍କ ରାଜ୍ୟାଭିଷେକ ଦିନ ମୁଁ ଯେତେବେଳେ ଆପଣଙ୍କ ପାଖରେ ଛତା ଧରି ଛିଡ଼ା ହେଇଥାଏ, ମୁଁ ଢୋଳେଇ ପଡ଼ିଥିଲି। ସେଦିନର ସେଇ କଥା ଅନୁସାରେ ନିଦ୍ରା ଦେବୀ ଆପଣଙ୍କ ରାଜ୍ୟାଭିଷେକ ଦିନ ମୋ ନିକଟକୁ ଚାଲି ଆସିଥିଲେ। ଆଉ ବାକି ରହିଲା ଆହାର କଥା ଭ୍ରାତା, ମୁଁ ଯେଉଁ ଆହାର ସଂଗ୍ରହ କରି ଆଣେ ଆପଣ ତାକୁ ସମାନ ଭାବରେ ବାଣ୍ଟି ଦିଅନ୍ତି, ହେଲେ କେବେ ହେଲେ ମୋତେ ଭୋଜନ ଗ୍ରହଣ କରିବାକୁ ଅନୁମତି ଦେଇନାହାନ୍ତି। ଆପଣଙ୍କ ଅନୁମତି ବିନା ମୁଁ ସେ ଭୋଜନ ଗ୍ରହଣ କରିଥାନ୍ତି କିପରି?
ତୁମ କଥା ମୋର ବିଶ୍ୱାସ ହେଉନାହିଁ ଲକ୍ଷ୍ମଣ।
ଭ୍ରାତା,
ତେବେ ତାହେଲେ କୁହ, ତମେ ସେଇ ଫଳ ଗୁଡ଼ିକ କେଉଁଠି ରଖୁଥିଲ?
ଭ୍ରାତା, ଆପଣ ମୋତେ ଯେଉଁ ଫଳମୂଳ ଦେଉଥିଲେ ସେସବୁକୁ ମୁଁ ଏକ ତୁଣିରେ ସେଇ ପଞ୍ଚବଟୀ କୁଟୀରରେ ରଖିଦେଉଥିଲି। ସେସବୁ ହୁଏତ ଏବେ ବି ସେଇ ପଞ୍ଚବଟୀ କୁଟୀରରେ ଶୁଷ୍କ ଅବସ୍ଥାରେ ଥାଇପାରେ।
ହନୁମାନ, ହନୁମାନ!
ଜୟ ଶ୍ରୀରାମ।
ହନୁମାନ, ପଞ୍ଚବଟୀକୁ ଯାଇ ଦେଖି ଆସ, ଲକ୍ଷ୍ମଣଙ୍କର 14 ବର୍ଷର ଆହାର ଶୁଷ୍କ ଅବସ୍ଥାରେ ଅଛି ନା ନାହିଁ।
ଆଜ୍ଞା ପ୍ରଭୁ।
ରାମଙ୍କ ଆଦେଶକୁ ମାନି ହନୁମାନ ଚାଲିଗଲେ ପଞ୍ଚବଟୀ। ଲକ୍ଷ୍ମଣ କୁଡ଼ିଆରେ ଦେଖି ଫଳମୂଳ ତରାଟି ପକାଇଲେ ଆଖି। ହେ ରାମାବର, ଲକ୍ଷ୍ମଣ କଥାଟି ହେଲା ଏକାସାର।
ଜୟ ଶ୍ରୀରାମ। ପ୍ରଭୁ, ପଞ୍ଚବଟୀ କୁଟୀରରେ ଯାଇ ଦେଖି ଆସିଲି, ଏବେ ବି ସମସ୍ତ ଫଳ ଶୁଷ୍କ ଅବସ୍ଥାରେ ସେଠାରେ ଗଚ୍ଛିତ ହୋଇଅଛି। କିନ୍ତୁ ପ୍ରଭୁ, 7 ଦିନର ଆହାର ନିଅଣ୍ଟ ଅଛି।
ହନୁମାନ, ତୁମେ ଏବେ ଆସିପାର।
ଜୟ ଶ୍ରୀରାମ।
ଲକ୍ଷ୍ମଣ, ହନୁମାନ ଯାଇ ପଞ୍ଚବଟୀରୁ ଦେଖି ଆସିଲେ, 14 ବର୍ଷରୁ 7 ଦିନର ଆହାର କମ୍ ଅଛି। ମୋତେ ଲାଗୁଛି ସେଇ 7 ଦିନ ତୁମେ ନିଶ୍ଚୟ ଭୋଜନ କରିଥିବ।
ଭ୍ରାତା, 14 ବର୍ଷ ବନବାସ ଭିତରେ ଆମେ ଏଇ 7 ଦିନ ହିଁ ଭୋଜନ ଗ୍ରହଣ କରିନାହାନ୍ତି କି ମୁଁ ମଧ୍ୟ ଭୋଜନ ସଂଗ୍ରହରେ ଜଙ୍ଗଲକୁ ଯାଇନାହିଁ। ସେଇ ଦିନ ଗୁଡ଼ିକ ହେଲା, ପ୍ରଥମ ଦିନ ଯେଉଁଦିନ ପିତାଙ୍କର ମୃତ୍ୟୁ ଖବର ପାଇ ଶୋକ କରିଥିଲେ। ଦ୍ୱିତୀୟ ଦିନ ଯେଉଁଦିନ ମାତା ବୈଦେହୀଙ୍କର ହରଣ ହେଲା ଆଉ ତାଙ୍କୁ ଆମେ ଏଇ ନିଘଞ୍ଚ ଅରଣ୍ୟରେ ଖୋଜି ବୁଲୁଥିଲେ। ତୃତୀୟ ଦିନ ଯେଉଁଦିନ ଇନ୍ଦ୍ରଜିତ ନିଜ ମାୟାଜାଲରେ ଆମକୁ ବନ୍ଦୀ କରିଥିଲା। ଇନ୍ଦ୍ରଜିତ ମାତାଙ୍କର ଏକ ପ୍ରତିଛବିକୁ ଆଣି ଆମ ସାମ୍ନାରେ ହତ୍ୟା କରିଥିଲା। ଏହା ଥିଲା ଚତୁର୍ଥ ଦିନର ଘଟଣାବଳୀ ଭାଇ। ପଞ୍ଚମ ଦିନ ଯେଉଁଦିନ ଆମେ ମହିରାବଣ ପୁର ପାତାଳକୁ ଯାଇଥିଲେ। ଷଷ୍ଠ ଦିନ ଯେଉଁଦିନ ମୋର ଶକ୍ତିଭେଦ ହେଇଥିଲା ଆଉ ଆପଣ ଶୋକରେ ରୋଦନ କରୁଥିଲେ। ଶେଷ ଦିନ ଯେଉଁଦିନ ଆପଣ ଦଶାନନ ରାବଣକୁ ହତ୍ୟା କରିଥିଲେ, ସେଇ ଖୁସିରେ ଆମେ ଭୋଜନ ଗ୍ରହଣ କରିବାକୁ ଭୁଲି ଯାଇଥିଲେ ଭ୍ରାତା। ମୁଁ ମଧ୍ୟ ଭୋଜନ ସଂଗ୍ରହରେ ଯାଇନଥିଲି। ମୋତେ ବିଶ୍ୱାସ କରନ୍ତୁ, ଦୀର୍ଘ 14 ବର୍ଷ ଭିତରେ ମୁଁ କୌଣସି ଆହାର ଗ୍ରହଣ କରିନାହିଁ, ନିଦ୍ରା ଯାଇନାହିଁ କି ମାତା ଜାନକୀଙ୍କ ମୁଖ ଦର୍ଶନ କରିନାହିଁ। ଏସବୁ ସମ୍ଭବ ହୋଇପାରିଛି ମହର୍ଷି ବିଶ୍ୱାମିତ୍ରଙ୍କ ପ୍ରଦତ୍ତ କ୍ଷୁଧା ଏବଂ ତୃଷ୍ଣା ଜୟୀ ମନ୍ତ୍ର ଶକ୍ତି ବଳରେ।
ଲକ୍ଷ୍ମଣ,
ଭ୍ରାତା,
ଧନ୍ୟ ତୁମେ ଲକ୍ଷ୍ମଣ, ଧନ୍ୟ। ତୁମ ପରି ଭାଇ ପାଇ ମୁଁ ଆଜି ଗର୍ବିତ ଲକ୍ଷ୍ମଣ, ଗର୍ବିତ।
ବହୁତ ସୁନ୍ଦର ଥିଲା ନାଟିକାଟି, ମୋତେ ତ ଭଲ ଲାଗିଲା।
ମୁଁ ଆଶା କରୁଛି ଆମ ଅତିଥିମାନଙ୍କୁ ବି ଭଲ ଲାଗିଥିବ, ଆମ ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ଚାଲନ୍ତୁ ଯିବା ସିଧାସଳଖ ଅତିଥିଙ୍କୁ ପଚାରି ବୁଝିବା କେମିତି ଥିଲା ନାଟିକାଟି ସାର୍।
ଯେଉଁମାନେ ପ୍ରକୃତରେ ଅଭିନୟର ସାଗର, ନାଟକକୁ ନେଇ ଅଭିନୟକୁ ନେଇ ଯେଉଁମାନଙ୍କର ପ୍ରଜ୍ଞା ଅଛି, ସାରା ଜୀବନର ଶ୍ରଦ୍ଧା ଅଛି, ସମର୍ପଣ ଅଛି, ତ୍ୟାଗ ଅଛି, ସେମିତି ଓଡ଼ିଆ ଜାତି ପାଇଁ ଅହଙ୍କାର ଆଉ ଅଳଙ୍କାର ହେଉଛନ୍ତି ଅଶ୍ରୁ ଭାଇ। ଆଉ ମୁଁ ଦେଖୁଥିଲି ଅଶ୍ରୁ ଭାଇ ମଧ୍ୟ ତନ୍ମୟ ହେଇ ସେ ଲାଷ୍ଟ ପାର୍ଟଟା ଯେଉଁଠି ରାମ ଆଉ ଲକ୍ଷ୍ମଣ କଥା ହେଉଛନ୍ତି, ଲକ୍ଷ୍ମଣ 6ଟି ଦିନର ବ୍ୟାଖ୍ୟା କରୁଛନ୍ତି, ଅଶ୍ରୁ ଭାଇ ତାଳି ମାରିବା ଦେଖିଲି ଆଉ ତଲ୍ଲୀନ ହେବା ଦେଖିଲି। ମୋତେ ଲାଗୁନି ଆ ପରେ ମୁଁ ଅଭିନୟର ସମୀକ୍ଷା କରିବା ଦରକାର। ଆଉ ଟେକ୍ନିକାଲି ଦେଖିଲେ ଏଇ ସ୍କ୍ରିପ୍ଟଟା ଭାରି ପାୱାରଫୁଲ୍ ଥିଲା, କଣ୍ଟେଣ୍ଟଟା ବି ଭାରି ପାୱାରଫୁଲ୍। ପ୍ରତି ମୁହୂର୍ତ୍ତରେ କ୍ୟୁରିଓସିଟି ଥିଲା, ଚେଞ୍ଜ ଓଭର ଥିଲା। ହନୁମାନ ଆସୁଛନ୍ତି, ରାମ କ୍ରସ୍ କରୁଛନ୍ତି, ଯାଅ ଚେକ୍ କରିକି ଆସିବ। ହନୁମାନ ଆସି କହୁଛନ୍ତି 7 ଦିନର ନାହିଁ, ପୁଣି 7 ଦିନ ଇଏ ଆନାଲିସିସ୍ କରୁଛନ୍ତି କେଉଁ କେଉଁ ଦିନର ନାହିଁ। ମୋଟାମୋଟି ଭାବରେ କଣ୍ଟେଣ୍ଟ ବଢ଼ିଆ, ଡିରେକ୍ସନ୍ ବଢ଼ିଆ, 19-20 ତ ରହିବ, ସେଥିପାଇଁ ମନ ଦୁଃଖ ନାହିଁ। ମୋଟାମୋଟି ଭାବରେ ପରିପୂର୍ଣ୍ଣ। ତମମାନଙ୍କ ଜୀବନ ଏଇଥିପାଇଁ ସାର୍ଥକ ଯେ ତମମାନେ ଅଶ୍ରୁ ଭାଇଙ୍କ ପରି ଗୋଟେ ଜଣେ ପ୍ରଚଣ୍ଡ ପ୍ରତିଭାଙ୍କୁ ହଲଚଲ କରିଦେଇ ପାରିଛ। ମୁଁ ଭାରି ଖୁସି। ଆଉ ଦ୍ୱିତୀୟ କଥା ହେଲା, ଲକ୍ଷ୍ମଣ ଗୋଟିଏ ଚମତ୍କାର ଚରିତ୍ର ରାମାୟଣର। ଲକ୍ଷ୍ମଣଙ୍କ ବିଷୟରେ ଅନେକ କଥା ସାଧାରଣ ଲୋକଙ୍କୁ ମଧ୍ୟ ଅଗୋଚର। ଏଇ ଯେମିତି ଲକ୍ଷ୍ମଣ କେମିତି ମଲେ ରାମାୟଣରେ, ସିଏ ବଡ଼ ବିଧୁର କାହାଣୀ, ଗୋଟେ ବିରହର କାହାଣୀ। ଆଜି ଯାଏଁ କେଉଁଠି ଆଲୋଚନା ହେବାର ମୁଁ ଦେଖିନି ରାମଚରିତ ମାନସ ମଞ୍ଚରେ କି ରାମଲୀଳାରେ ଲକ୍ଷ୍ମଣ କେମିତି ମଲେ। ଲକ୍ଷ୍ମଣଙ୍କ ତ୍ୟାଗର ମୂଲ୍ୟ ନାହିଁ। ରାତି ପାଇଲେ ଭାଇ ରାଜା ହେବା କଥା, ଭାଇ ବାହାରିଗଲେ, ସେ ସାଙ୍ଗେ ସାଙ୍ଗେ ବାହାରିଗଲେ। ତାଙ୍କ ସ୍ତ୍ରୀ ତାଙ୍କୁ ଅନ୍ତତଃ ବନ୍ଦାପନା କରିଦେଇଥିଲେ। ସ୍ତ୍ରୀର ଯେତିକି ଶକ୍ତି ଆଉ ସାମର୍ଥ୍ୟ ସେତିକି ଯଦି ତାଙ୍କ ଶରୀରରେ ଥାନ୍ତା, ସେ ଇନ୍ଦ୍ରଜିତ ଦ୍ୱାରା ବିଦ୍ଧ ହେଇନଥାନ୍ତେ। କିନ୍ତୁ ତାଙ୍କ ସ୍ତ୍ରୀ ବନ୍ଦାଣ ଥାଣି ଆଣିକି ଆସିଲା ବେଳକୁ ତାଙ୍କର ଋତୁସ୍ରାବ ହେଇଗଲା, ସେ ଧାର୍ମିକ କ୍ରିୟା ମଧ୍ୟ କରିପାରିବେନି। ଜଙ୍ଗଲ ଭିତରକୁ ଗଲେ। ସୂର୍ପଣଖା ସୀତାମାଙ୍କୁ ଅପମାନିତ କଲା, କେବଳ ଗୋଟିଏ ପାଇଁ ଏତେ କ୍ରୋଧୀ ସୂର୍ପଣଖାର ନାକ କାଟିଦେଲେ। ଏବଂ ନିଜ ଜୀବନରେ ମଧ୍ୟ ଯିଏ ରାମଙ୍କୁ ଏତେ ଭଲ ପାଆନ୍ତି, ସେ ଦୁଇଥର ତାଙ୍କ ଜୀବନରେ ରାମଙ୍କୁ ବିରୋଧ କରିଛନ୍ତି। ରାମାୟଣରେ ଚମତ୍କାର ବର୍ଣ୍ଣନା। ଗୋଟିଏ ବିରୋଧ ସେଇଦିନ କରିଛନ୍ତି ଯେଉଁଦିନ ରାମ କହିଛନ୍ତି ଯେ ସୀତାମାଙ୍କ ଚରିତ୍ରକୁ ନେଇ ମୋର ସଂଶୟ ଅଛି। ପ୍ରଥମ ଥର ପାଇଁ ଏଡ଼େ ବଡ଼ ଭକ୍ତ ତା ଭ୍ରାତାଙ୍କୁ ନିନ୍ଦା କରୁଛନ୍ତି, କେତେ ସତ୍ୟନିଷ୍ଠପଣ। ଦ୍ୱିତୀୟ ଥର ଯେଉଁଦିନ ତାଙ୍କୁ ତାଙ୍କ ଭାଇ କହୁଛନ୍ତି ନେଇକି ଯା ଜଙ୍ଗଲ ଭିତରେ ଛାଡ଼ିଦେବ, ସୀତା ମାଙ୍କୁ ନେଇକି ଯାଉଛନ୍ତି ଆଉ ଆସୁନାହାନ୍ତି, ବସିକି କାନ୍ଦୁଛନ୍ତି ସେଇଠି, ମା ତମେ ଯଦି ଏଇଠି ରହିବ ମୁଁ ବି ତମ ପାଇଁ ଏଇଠି ରହିଯିବି, ମୋର ଆଉ ଭାଇ ଦରକାର ନାହିଁ। ଆକୁ କହନ୍ତି ଭାଇ। ଅନ୍ତିମ ଜୀବନ, ରାମ ଡାକୁଛନ୍ତି ଲକ୍ଷ୍ମଣ ଆସିବୁ, ଜଣେ ଋଷି ଆସୁଛନ୍ତି, ମୁଁ ଘର ଭିତରେ ଗୋପନୀୟ କଥାବାର୍ତ୍ତା ହେବି, ତୁ ଘର ଭିତରକୁ କାହାକୁ ଛାଡ଼ିବୁନୁ, ଦ୍ୱାର ଜଗିବୁ, ମନେ ରଖିବୁ, ଯିଏ ଆସିବ ଆ ଭିତରକୁ ତାର ମୃତ୍ୟୁଦଣ୍ଡ ନିଶ୍ଚିତ। ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହୁଛି। କିନ୍ତୁ ଲକ୍ଷ୍ମଣଙ୍କର ଦୁର୍ଭାଗ୍ୟ, ଜଗିଛନ୍ତି ଭିତରେ ଭାଇ ଆଉ ଋଷି ଆସିକି ପହଞ୍ଚିଗଲେ ବିସର୍ବା ମହାମୁନି। ଲକ୍ଷ୍ମଣ ବାଟ ଛାଡ଼। ଲକ୍ଷ୍ମଣ କହିଲେ ମୁଁ ଛାଡ଼ିବିନି, ଯଦି ନ ଛାଡ଼ିବ ସାରା ଅଯୋଧ୍ୟାକୁ ତାର ପରିଣାମ ଭୋଗିବାକୁ ପଡ଼ିବ। ଲକ୍ଷ୍ମଣ ଭାବିଲେ ସାରା ଅଯୋଧ୍ୟା ଉଜୁଡ଼ିଯିବ, ଭିତରକୁ ପଶିଗଲେ ମୋର ଯଦି ମୁଣ୍ଡ କାଟ ହେଇଯିବ, କାଟ ହେଇଯାଉ। ଲକ୍ଷ୍ମଣ ଭିତରକୁ ପଶିଲେ। ରାମ କିନ୍ତୁ ତାଙ୍କ ପାଇଁ ନିୟମ ବଦଳାଇ ଦେଲେ, କହିଲେ ନା ତୋ ପାଇଁ ମୃତ୍ୟୁଦଣ୍ଡ ନାହିଁ। ସେ କହିଲେ ନା ତମେ ମର୍ଯ୍ୟାଦା ପୁରୁଷୋତ୍ତମ, ମୋର ଛୋଟିଆ ଭୁଲ ପାଇଁ ଯଦି ମୋତେ ଦଣ୍ଡ ନ ମିଳେ ତମ ମର୍ଯ୍ୟାଦା ହାନି ହେବ, ଆଠୁ ବଡ଼ କଳଙ୍କ ମୋ ପାଇଁ କିଛି ନାହିଁ। ରାମ ସରଜୁକୁ ଯାଇ ଆତ୍ମହତ୍ୟା କରିବାର କଥା ଆମେ ସମସ୍ତେ ଶୁଣିଛେ। ରାମଙ୍କ ପୂର୍ବରୁ ଲକ୍ଷ୍ମଣଙ୍କର ନିଧନ ଘଟିଥିଲା ସରଜୁ ଜଳରେ। ଇଏ ଲକ୍ଷ୍ମଣଙ୍କର ଚରିତ୍ର।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ଦର୍ଶକମାନେ ବି ଆପଣଙ୍କ କଥାର ମର୍ମକୁ ବହୁତ ଭଲ ଭାବରେ ବୁଝିଥିବେ। ଯେମିତିକି ଆମକୁ ପୁରାଣ, ଆମ ଇତିହାସ ଆମକୁ ବହୁତ କିଛି ଶିଖାଏ, ଆଉ ସେ ଶିକ୍ଷାକୁ ଯଦି ଆମ ଜୀବନରେ ଆମେ ଲଗେଇବା ତାହେଲେ ବହୁତ ଉପରକୁ ନିଶ୍ଚିତ ରୂପରେ ଯିବା। ତ ଯିବାକୁ ଚାହିଁବି ଅଶ୍ରୁମୋଚନ ସାର୍ଙ୍କ ପାଖକୁ। ସାର୍, କେମିତି ଥିଲା ନାଟିକାଟି?
କହିବାର କିଛି ନାହିଁ, ମୋ ଭାବନା କଥା ଭାଇ କହିଲା, ତେଣୁ ମୁଁ ତ ସତରେ ତଲ୍ଲୀନ ହେଇଯାଇଥିଲି। ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଅଲରେଡ଼ି ତ ତାଙ୍କ ଫିଡ଼ବ୍ୟାକ୍ ଦେଇସାରିଛନ୍ତି। ଚାଲନ୍ତୁ ଯିବା ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ନାଟିକା ବହୁତ ସୁନ୍ଦର। ଲକ୍ଷ୍ମଣ ତ୍ୟାଗପୂତ ଜୀବନ। ଖାଲି ଲକ୍ଷ୍ମଣ ନୁହନ୍ତି, ତାଙ୍କ ସହିତ ମଧ୍ୟ ଆହୁରି ଦୁଇ ଜଣଙ୍କର ତ୍ୟାଗ ଲକ୍ଷ୍ମଣଙ୍କ ପାଇଁ ଥିଲା। ଶରଣାରବିନ୍ଦ ସାର୍ ଜଣଙ୍କ କଥା କହିଛନ୍ତି, ଆହୁରି ଜଣଙ୍କର ତ୍ୟାଗ ମଧ୍ୟ ଅଛି, ସେ ହେଉଛନ୍ତି ତାଙ୍କ ମା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁନ୍ଦର ପଦଟି, ବୋଇଲେ ସୌମିତ୍ରୀ ପୁତ୍ରେ ସେବୁଥିବୁ ଶ୍ରୀରାମ ମାନସ ଜାଣି,
ଶ୍ରୀରାମ ମାନସ ଜାଣି, ଶ୍ରୀରାମ ମାନସ ଜାଣି।
ବିନିଦ୍ରେ ସର୍ବ ସର୍ବରି କି ହରିବୁ, ବିନିଦ୍ରେ ସର୍ବ ସର୍ବରି ଓଇ ଧନୁ ସର ପାଣିରେ ବଧୁ ଯାଉଛି ସଙ୍ଗେ,
କି ହରିବୁ। ବଧୁ ଯାଉଛି ସଙ୍ଗେ।
ମା କହିଲେ, ରେ ସୌମିତ୍ରୀ, ସାବଧାନ ବାପା, ଏମିତି ଜଗତରେ ମା ରାମ ଯାଉଛନ୍ତି, ତୁ ଯାଉଛୁ, ତୁ ତାଙ୍କ ମନ ଜାଣିକି ସେବା କରିବୁ। ବିନିଦ୍ରେ ସର୍ବ ସର୍ବରିକି ହରିବୁ, ସର୍ବ ସର୍ବରି ସବୁ ରାତିକି ତୁ ହରଣ କରିବୁ, ବିନିଦ୍ରେ ଅନିଦ୍ରା ରହିବୁ। ଏକଥା ମା ମଧ୍ୟ କହିଥିଲେ। ଏବଂ ଲକ୍ଷ୍ମଣ ମାର କଥା ଏମିତିକି ଏକଥା ମଧ୍ୟ ବର୍ଣ୍ଣନା ଅଛି, ସେ ଉର୍ମିଳା ଲକ୍ଷ୍ମଣଙ୍କ ପତ୍ନୀ ମଧ୍ୟ ସେ ବନବାସ କାଳ ସମୟରେ ଶୟନ ମଧ୍ୟ କରିନଥିଲେ ବୋଲି ଏହାର ମଧ୍ୟ ପ୍ରମାଣ ଅଛି। କିନ୍ତୁ ଗୋଟିଏ ଜାଗାରେ ପ୍ରମାଣ ଅଛି, କଥା ନ କହିଲେ ହେବନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଲକ୍ଷ୍ମଣ ଶୋଇଛନ୍ତି ଏବଂ ସ୍ୱପ୍ନ ମଧ୍ୟ ଦେଖିଛନ୍ତି। କ'ଣ ନା, ବ୍ୟସ୍ତ କେଶ ଲଙ୍କେଶ ସୁତ ଚଢ଼ି ମହିଷ ମହିମ ଇକ୍ଷଣ ଦକ୍ଷିଣ। ଲଙ୍କେଶ ସୁତ ଇନ୍ଦ୍ରଜିତ ବ୍ୟସ୍ତ କେଶ ମୁକୁଳିତ କେଶ ହୋଇକି ଦକ୍ଷିଣ ଦିଗକୁ ଯାଉଛି, ବିଲେପନରେ ଜର ଜର ବଳି ସ୍ନେହ, ସ୍ନେହ ମାନେ ତୈଳ, ତେଲ ଗୁଡ଼ାକ ମାଖି ହେଇଛି, ବିଲେପନରେ ଜର ଜର ବିଷଭକ୍ଷ୍ୟ ଲୌହ ପାତ୍ରରେ ଇନ୍ଦ୍ରଜିତଟା ମରିବ, ଇଏ ସ୍ୱପ୍ନ ମୋତେ କହୁଛି। ଏମିତି ଗୋଟେ ଅଡ଼ୁଆ ପରିସ୍ଥିତି। ତା ମାନେ ମା କହିଥିଲେ ବଧୂ ଯାଉଛି ସଙ୍ଗେ, ଯେ ପର୍ଯ୍ୟନ୍ତ ବୋହୂ ଅଛି, ଭଞ୍ଜଙ୍କ ନ୍ୟାୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନ୍ୟାୟରେ ବୋହୂ ଯେ ପର୍ଯ୍ୟନ୍ତ ଅଛି ଲକ୍ଷ୍ମଣ ଶୋଇନାହାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ମଣ ଶୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ମୁଁ କହିଥିଲି ନା, ଏ ମଞ୍ଚ ହେଉଛି ଜ୍ଞାନର ମଞ୍ଚ, ଯେଉଁ ମଞ୍ଚ ମାଧ୍ୟମରେ ଆପଣ ଅନେକ କଥା ଜାଣିପାରିବେ, ପୁରାଣର କଥା ଜାଣିପାରିବେ, ଇତିହାସର କଥା ଜାଣିପାରିବେ। ଏ ମଞ୍ଚ ମାଧ୍ୟମରେ ଆମ କଳାକାରମାନେ ଆପଣମାନଙ୍କ ପାଇଁ ନାଟିକା ପରିବେଷଣ କଲେ, ଆଉ ସେ ନାଟିକା ମାଧ୍ୟମରେ ଆପଣ ଅନେକ କଥା ଶିଖିଥିବେ। କଳାକାରମାନଙ୍କୁ ଧନ୍ୟବାଦ, ଆଉ ଏ ମଞ୍ଚରେ ଉପସ୍ଥିତ ଥିବା ଆମର ଅତିଥି ମହୋଦୟଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ଆମ ପାଲା ଗାୟକ ଚନ୍ଦ୍ରଶେଖର ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କୁହାଯାଏ ନା, ସମୟ ହାତରେ ଆମେ ସମସ୍ତେ ବନ୍ଧା, ସମୟ କାହାକୁ ବା କାହିଁକି ଅପେକ୍ଷା କରିବ? ତ ଆଜିର ସମୟ ତ ଏଇଠି ସରିଯାଉଛି, ଆଉ ଆଜିର ଅଧ୍ୟାୟକୁ ଆମେ ଏଇଠି ସାରିବାକୁ ପଡ଼ିବ। କିନ୍ତୁ ଆପଣମାନେ ମନ ଦୁଃଖ କରନ୍ତୁନି, ମୁଁ ପୁଣି ଥରେ ଆସିବି ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।